Hello friends, welcome to my channel. ତ ଆପଣମାନଙ୍କର ଆରୋଗ୍ୟ ମନ୍ଦିର ନିଯୁକ୍ତିକୁ ନେଇକି, ତା ସହିତ OSSSC MPHW female ନିଯୁକ୍ତି, ତ ଏବେ ଆପଣଙ୍କ ଯେଉଁ ଏକ୍ଜାମ୍ ଅଛି ତା ବିଷୟରେ ଆମେ ଡିଟେଲ୍ସ ଜାଣିବା। ଆପଣ କ'ଣ କେମିତି କେଉଁ ପୋଷ୍ଟ ଆପଣ ପ୍ରଥମ ଆସିବ ଆଉ କେମିତି ଆପଣ ଏକ୍ଜାମ୍ ଆଟେଣ୍ଡ କରିବେ। ତା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି କେମିତି ଆପଣ ଏକ୍ଜାମ୍ ଆଟେଣ୍ଡ କରିବେ। ତାପରେ ଯେଉଁମାନେ ଫାଷ୍ଟ ଆପଣ ଆପ୍ଲାଏ କରିଛନ୍ତି ESI ଏକ୍ଜାମ୍ରେ, ତ ଦେଖନ୍ତୁ, ANM, junior laboratory technician, pharmacist, ଆପଣଙ୍କର ଅଫଲାଇନ୍ ଯେହେତୁ ଏକ୍ଜାମ୍ ହେଉଛି, ଆପଣମାନଙ୍କୁ ତା'ର ପ୍ରୋସେସ୍ ମଧ୍ୟ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିଦେବି, କେମିତି କ'ଣ ଆପଣମାନେ ରୋଲ୍ ନମ୍ବର ଲେଖିବେ, ତା ସହିତ ନେମ୍ ଲେଖିବେ, ତାର ମୁଁ ଆପଣଙ୍କୁ କହିଦେବି। ଅଫଲାଇନ୍ରେ ପ୍ରଥମ ଥର ଯେଉଁମାନେ ଏକ୍ଜାମ୍ ଦେଉଛନ୍ତି, ଟିକେ ବି ଆପଣ ଯଦି ଭୁଲ କରୁଛନ୍ତି ତ ଆପଣମାନେ ଡିସକ୍ୱାଲିଫାଏ ହେଇଯିବେ। ତ ଯେହେତୁ ଅଫଲାଇନ୍ ଏକ୍ଜାମ୍ ହେଉଛି, ତ ଆପଣ ଧ୍ୟାନର ସହିତ ଦିଅନ୍ତୁ। ତା ସହିତ ଆପଣ ବାରମ୍ବାର ଆପଣଙ୍କ ଆରୋଗ୍ୟ ମନ୍ଦିର ଉପରେ ଅପଡ଼େଟ୍ ଆସୁଛି, କମେଣ୍ଟ ଆସୁଛି କି ଆପଣଙ୍କର ଆରୋଗ୍ୟ ମନ୍ଦିର କେବେ ଆସିବ। ପ୍ରଥମେ ଆପଣଙ୍କ ଆରୋଗ୍ୟ ମନ୍ଦିର ଆସିବନି, MPHW female ପ୍ରଥମେ ଆସିବ ପୋଷ୍ଟ। ଆଉ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ଚାଲିଛି, ଯେଉଁଟାକି ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଗ୍ରେଡେସନ୍ ଲିଷ୍ଟକୁ ନେଇକି। ତା ସହିତ MPHW ମେଲ୍ର ବି ପ୍ରୋବ୍ଲେମ୍ ରହୁଛି, ଯେଉଁଟାକି 23 ଜଣଙ୍କୁ ନିଯୁକ୍ତି ଦେବା ଜାଗାରେ ସେମାନେ 58 ଜଣଙ୍କୁ ନେଇଯାଇଛନ୍ତି, ଏକ୍ସଟ୍ରା ନେଇଯାଇଛନ୍ତି। 2005ରେ ଏଇଟା ଆପଣଙ୍କ ହେଇଥିଲା, ସେତେବେଳେ ଏମିତି ସବୁ ହେଇଥିଲା। ତାପରେ ପରେ ଆପଣ ଗ୍ରେଡେସନ୍ ଲିଷ୍ଟ ଯେହେତୁ ବାହାରିଲା, ସେତେବେଳେ ଜଣାପଡ଼ିଲା ଆପଣଙ୍କର ଏତିକି ପୋଷ୍ଟ ଥିଲା, ଏତେ ଜଣ ଅଛନ୍ତି କ୍ୟାଣ୍ଡିଡେଟ୍। ତ ଏ ଟିକେ ପ୍ରୋବ୍ଲେମ୍ ଟିକେ ରହୁଛି। ଏ ପ୍ରୋବ୍ଲେମ୍ ସଲ୍ଭ ହେଲା ପରେ ଆପଣଙ୍କ ରିକ୍ୱାରମେଣ୍ଟ ଆସିଯିବ। ତା ପାଇଁ ପ୍ରିପାରେସନ୍ କରନ୍ତୁ। Already MPHW female, staff nurse, ତା ସହିତ ଫାର୍ମାସିଷ୍ଟ, LT ଯେଉଁମାନେ ଅଛନ୍ତି, ଯେଉଁମାନେ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ଏଇ ନମ୍ବର ଆପଣମାନେ ମେସେଜ୍ କରିପାରିବେ, 6372270928, ଏଇ ନମ୍ବରରେ ମେସେଜ୍ କରିପାରିବେ। ଏଇଟା ତ ବ୍ୟାଚ୍ର ଇମ୍ପୋର୍ଟାଣ୍ଟ ରହୁଛି ଆପଣମାନଙ୍କ ପାଇଁ କି topic wise question PDF, ତା ସହିତ ANM staff nurse ପିଲାମାନଙ୍କ ପାଇଁ କ୍ଲାସ୍ ବି ମଧ୍ୟ ହେଉଛି। ତା ସହିତ ଆରୋଗ୍ୟ ମନ୍ଦିର ଯେଉଁମାନେ ବୁଝିବାକୁ ଚାହୁଁଥିଲେ, ଆରୋଗ୍ୟ ମନ୍ଦିର ଏବେ ଆପଣଙ୍କ ରିସେଣ୍ଟ ଆସିବନି, ତା ପାଇଁ ଟାଇମ୍ ଲାଗିବ। ଆପଣଙ୍କ ଯେହେତୁ ୱାର୍କିଂ ଚାଲିଛି ସବୁଆଡ଼େ, ଆରୋଗ୍ୟ ମନ୍ଦିର କିଛି ପୋଷ୍ଟ ଆସିବ। 7000 ପୋଷ୍ଟ ଆପଣ ଡିକ୍ଲାର ହେଇଥିଲା, 7000+ ପୋଷ୍ଟ ଆଉ ଆରୋଗ୍ୟ ମନ୍ଦିରରେ। ତ ଦେଖାଯାଉ ଆପଣ କ'ଣ ଆସୁଛି। ତା ଦେହରେ ବିଭିନ୍ନ ପ୍ରକାର ପଦବୀ ରହିଛି, ଖାଲି ଆପଣଙ୍କର ANM ନାହିଁ, ତା ସହିତ ଡାଟା ଏଣ୍ଟ୍ରି ଅପରେଟର, ତା ସହିତ କ୍ଲର୍କ, ଏସବୁ ଆପଣ ବିଭିନ୍ନ ପ୍ରକାର ପଦବୀ ରହୁଛି। ତ ୱେଟ୍ କରନ୍ତୁ ଆପଣଙ୍କର ଆରୋଗ୍ୟ ମନ୍ଦିରକୁ ନିଯୁକ୍ତିକୁ, ସେଥିରେ ବି ଆପଣଙ୍କର ପଦବୀ ଆସିବ, କିନ୍ତୁ ଏବେ ନୁହେଁ, ଏବେ ବହୁତ ଲେଟ୍ ଅଛି ସେଇଟା ଆସିବାର। ଏବେ ଆପଣଙ୍କର କ'ଣ କ'ଣ ଆସିବ ମୁଁ ଆପଣଙ୍କୁ କହିଦେଉଛି। ଏଇ ଏକ୍ଜାମ୍ ସରିଲା ପରେ, OSSC ESI ସରିଲା ପରେ OSSSରେ ବି ଆପଣଙ୍କର ପୋଷ୍ଟ ଆସିବାର ଚାନ୍ସ ମଧ୍ୟ ରହୁଛି। ESIରେ ମଧ୍ୟ ଆଉ ଥରେ ଆପଣ ପୋଷ୍ଟ ଆସିବ, କିନ୍ତୁ କେଉଁ ପୋଷ୍ଟ ଆସିବ ସେ ନେଇକି ଆମେ କନଫ୍ୟୁଜ୍ ଅଛୁ। ଯେଉଁଥିରେ କି ଆପଣ ANM ତ ଆପଣ ଏକ୍ଜାମ୍ ହେଲା, laboratory junior laboratory technician, pharmacy, staff nurse ହେଇଗଲା। ଆପଣଙ୍କର ESIରେ ଆପଣଙ୍କର ଅଲଗା ପୋଷ୍ଟକୁ ନେଇକି ମଧ୍ୟ ଆସିପାରେ, ଏକ୍ସରେ ଟେକ୍ନିସିଆନ୍, ତା ସହିତ ଫିଜିଓଥେରାପିଷ୍ଟ, ଏ ପୋଷ୍ଟକୁ ନେଇକି ମଧ୍ୟ ଆପଣଙ୍କର ଅପଡ଼େଟ୍ ଆସିପାରେ। ତ ଅଲଗା ପୋଷ୍ଟ ମଧ୍ୟ ଆସିପାରେ ଆଉ ଏଇ ପୋଷ୍ଟ ମଧ୍ୟ ରହୁଛି। ANMର ଆଉଥରେ ମଧ୍ୟ ANM staff nurse ଆଉଥରେ ମଧ୍ୟ ଆସିପାରେ। OSSC ESI ପ୍ରତ୍ୟେକ ଏଭ୍ରି ବର୍ଷ ଆପଣଙ୍କର ଏଭ୍ରି ଇୟର୍ରେ ଆପଣଙ୍କ ବାହାର କରେ କିଛି ନା କିଛି ପୋଷ୍ଟ। ତ ୱେଟ୍ କରନ୍ତୁ ତାକୁ, ଆପଣଙ୍କର ESIରେ ବି ଆସିବାର ଚାନ୍ସ ରହୁଛି। ତା ସହିତ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରନ୍ତୁ। OSSSC MPHW female ପିଲାମାନଙ୍କ ପାଇଁ ନର୍ସିଂ ଅଫିସର ବି ଆସିବ, ଫାର୍ମାସିଷ୍ଟ ବି ଆସିବ, LT ବି ଆସିବ ଆଉ ରେଡ଼ିଓଗ୍ରାଫର ବି ଆସିବ, ଯେଉଁଟାକି ଆପଣ ପାରାମେଡ଼ିକାଲ ପୋଷ୍ଟରେ। ତ ପ୍ରିପାରେସନ୍ କରନ୍ତୁ ଏବେଠୁ ଯେଉଁମାନେ ଅଛନ୍ତି। ଆରୋଗ୍ୟ ମନ୍ଦିର କଥା ଯେଉଁମାନେ ପଚାରୁଥିଲେ, ମୁଁ ଆପଣଙ୍କୁ କହିଦେଲି। ଅବିକା ସେ ଲେଟ୍ ଅଛି, ଯାକ ୱାର୍କିଂ ଚାଲିଛି ସବୁଆଡ଼େ, ଚାରିଆଡ଼େ କାମ ସରିନି, ତ ସେଟା ଟିକେ ଲେଟ୍ ହେବ। କଣ୍ଟ୍ରାଚୁଆଲ୍ ଆସିବାର ଚାନ୍ସ ରହୁଛି ଆପଣଙ୍କର। ତ ୱେଟ୍ କରନ୍ତୁ ଆରୋଗ୍ୟ ମନ୍ଦିର ପାଇଁକି, ଆଉ ପ୍ରିପାରେସନ୍ କରନ୍ତୁ। ଆଉ ଯାହା ବି ଯେଉଁଠି ଆପଣଙ୍କର ରହୁଛି ଜବ୍, ମୁଁ ଆପଣ ଅପଡ଼େଟ୍ ଦେଉଛି, ସେଠିକି ଆପଣ ଯାଆନ୍ତୁ। ନିଯୁକ୍ତି ମେଳା ହେଉ, ଆପଣ କେଉଁଠି ଡିଷ୍ଟ୍ରିକ୍ଟରେ ବାହାରୁଛି, ଯେଉଁ ଡିଷ୍ଟ୍ରିକ୍ଟରେ ଆପଣ ଯାହା ବି ବାହାରୁଛି, ଆପଣମାନଙ୍କୁ ସେଥିରେ ଆଟେଣ୍ଡ କରନ୍ତୁ। ଆଉ ମେନ୍ ରହିଲା ଆପଣ ଗ୍ରେଡେସନ୍ ଲିଷ୍ଟ ଆସୁଛି, ସବୁ ଡିଷ୍ଟ୍ରିକ୍ଟରୁ କିଛି ନା କିଛି ଆସୁଛି। MPH ଫିମେଲ୍ର ଆସିଥିଲା ନବରଙ୍ଗପୁରରୁ, ସୁନ୍ଦରଗଡ଼ରୁ ଆସିଥିଲା, ବରଗଡ଼ରୁ ଆସିଥିଲା, ଏସବୁ ଡିଷ୍ଟ୍ରିକ୍ଟରୁ ଆସ୍ତେ ଆସ୍ତେ ଚାରି ପାଞ୍ଚ ଡିଷ୍ଟ୍ରିକ୍ଟରୁ। ତ ଆଗକୁ ମଧ୍ୟ ଏସବୁ ଆସିବ ଗ୍ରେଡେସନ୍ ଲିଷ୍ଟ। MPHW ମେଲ୍ର ବି ଆସିବାର ଚାନ୍ସ ରହୁଛି। ତ ପ୍ରିପାରେସନ୍ କରନ୍ତୁ, ଯେହେତୁ ଗ୍ରେଡେସନ୍ ଲିଷ୍ଟ ଆସୁଛି, ଭ୍ୟାକେନ୍ସି ଆପଣଙ୍କର ଫାଙ୍କା ହେଲେ ଆପଣଙ୍କୁ ଅଲରେଡ଼ି ସେ ନୋଟିଫିକେସନ୍ ବାହାର କରିଦେବେ। ଖାଲି OSSSCର ଆପଣ କ୍ୟାଲେଣ୍ଡର ଚେଞ୍ଜକୁ ଆମେ ୱେଟ୍ କରୁଛୁ, କ୍ୟାଲେଣ୍ଡର କେବେ ଚେଞ୍ଜ ହେଉଛି ସେଇଟା ବି ଆଗକୁ ଜଣାପଡ଼ିବ। ଯେହେତୁ ଏସବୁ ପ୍ରୋବ୍ଲେମ୍ ରହୁଛି, ତ କ୍ୟାଲେଣ୍ଡର ଟିକେ ଲେଟ୍ ହେବ ଚେଞ୍ଜ ହେବା ପାଇଁ। ଆଉ ମେନ୍ ରହିଲା ଆପଣଙ୍କର ଫାର୍ମାସିଷ୍ଟର ବି ଯେଉଁ ଅଛି OSSSC, ତା'ର ସରିନି, ସବୁ ପୋଷ୍ଟିଂ ଦିଆଯାଇନି, ପୋଷ୍ଟିଂ ପାଇଁ ଟିକେ ଟାଇମ୍ ଲାଗିବ।
ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯଦି ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ, thank you.